ବର୍ଷକ ମଧ୍ୟରେ ରାଜ୍ୟରେ ୩ ହଜାର ଡାକ୍ତରଙ୍କୁ ନିଯୁକ୍ତି ମିଳିବ। ୨ ହଜାର ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହେବେ। ଏ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ କହିଛନ୍ତି, ୩.୫ କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଯୋଗାଇ ଦିଆଯିବ, ଯାହାକି ଭାରତବର୍ଷରେ ୨୭,୦୦୦ ଡାକ୍ତରଖାନାରେ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କାମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କଣ୍ଟାବାଞ୍ଜି ଗସ୍ତରେ ଯାଇ ଏ ସୂଚନା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କଣ୍ଟାବାଞ୍ଜିରେ ପହଞ୍ଚିଲା ପରେ ସହରର ବିଭିନ୍ନ ସଂଗଠନ ସହିତ ବିଜେପିର କର୍ମକର୍ତ୍ତା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ସହ ଅନ୍ୟମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର ମାନ୍ୟତା ଦାବି ନେଇ ବିଧାୟକ ଶ୍ରୀ ବାଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଆମର କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ଭାଇ ଆଉ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଶିବାଜୀ ଭାଇ ମୋ ସହିତ ଅଛନ୍ତି। ବିଭିନ୍ନ ପ୍ରକାର ସଜେସନ୍ କଣ୍ଟାବାଞ୍ଜିର ଡେଭଲପମେଣ୍ଟ ପାଇଁ ସେମାନେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ବିଶେଷ କରି ସ୍ୱାସ୍ଥ୍ୟ ସେବାରେ କେମିତି ଉନ୍ନତି କରାଯାଇପାରିବ କଣ୍ଟାବାଞ୍ଜିରେ, ତାର ଉପରେ ମଧ୍ୟ ସେ ଆଲୋଚନା କରୁଛୁ। ଏବଂ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଏ ସରକାର ଆଗାମୀ 25 ବର୍ଷ ପାଇଁ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବ ଏବଂ କଣ୍ଟାବାଞ୍ଜିର ଡେଭଲପମେଣ୍ଟକୁ ଆଗାମୀ ଦିନରେ ଗୋଟେ ନୂଆ ସୂର୍ଯ୍ୟୋଦୟ ଆଡ଼କୁ ନେବ, ଏଇଟା ମୋର ଆଶା ଆଉ ବିଶ୍ୱାସ।